ସକାଳକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ମୁଁ ପୂଜା ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସ। ତ ଦେଖନ୍ତୁ କେମିତି ହେଇଛି ଏଇ ସବୁ ଏରିଆ। ଦେଖନ୍ତୁ, ରଜ ପୂର୍ବରୁ ଘରଟାକୁ ଟିକେ ନିହାତି ସଫାସଫି କରିବା ଦରକାର। ତ ଦେଖ, ଏଇଟା ଯେଉଁ ମୁଁ କିଣିକି ଆଣିଥିଲି, ଏଇଟା ମୁଁ ରଖିଦେବି ବୋଲି ଭାବିଛି। ତାକୁ ସଫା ହିଁ କରୁଛି। ତ ସେଇଟା କେତେ ଗୋଟେ ଅସନା ବାହାରି ଯାଇଛି। ଏଇଟା ସଫାସଫି କରିଦେଲେ କାମ ସରିଲା। ସକାଳୁ ସକାଳୁ ମୁଁ ଏଇଥିରେ ଲାଗିଯାଇଛି, କାହିଁକିନା ମହାଦେବଙ୍କର ଟିକେ ଦେହ ଭଲ ଅଛି, ସେଇଥିପାଇଁ ମୁଁ ଭାବିଛି ସଫାସଫି କରିଦେବି ସକାଳୁ ସକାଳୁ। ସକାଳୁ ସକାଳୁ ସଫା ଟିକେ କରିଦେଲେ କାମ ତୁଟିବ। ତାପରେ ତେଣିକି ଘରର ଯାହା ବାକି, ମୁଁ ଆଜି ଅଧା ଅଧି ସଫା କରିଦେଉଛି, ବାକି ଆଉ ପଛରେ କରିବି। କାହିଁକିନା ଆଜି ସମ୍ପୂର୍ଣ୍ଣ ଗୋଟେ ଦିନରେ ହେବନି, ଯେତିକି ଅସନା ହେଇକି ଅଛି। ଯେତିକି ଯାହା ଯେମିତି ହେଉଛି ଦେଖି ସଫା କରିଦେବା। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଦେଖିପାରୁଥିବେ, ଏଠି ଦେଖିବେ କେତେ ସାରା ମୁଁ ସବୁ ସଜେଇକି ରଖିଲି। ଏ ସବୁ ଏଇ ଥାକଟା ପୁରା ଅସନା ହେଇଯାଇଥିଲା, ତାକୁ ସଜାଇଲି। ଯେହେତୁ ରଜ, ଆମ ଘର ଦ୍ୱାର ସଫା କରିବା ଦରକାର, ଓଡ଼ିଆ ଘରର ପରମ୍ପରା। ଆଉ ବାକି ରହିଲା ଫ୍ରିଜ୍ ଉପରଟା, ମୁଁ ସଫା କରିପାରିଲିନି, ବହୁତ ଅସନା ହେଇଯାଇଛି। ତାପରେ ସବୁ ଚାରିଆଡ଼େ ଖାଲି ଯାହା ଜିନିଷ ଆସୁଛି ଖାଲି ଥୁଆ ହେଇଯାଉଛି। ବିରି ଚାଉଳ ଏଠି ବତୁରା ହେଇଛି। କାଲି ଜ୍ୟେଷ୍ଠ ପୂର୍ଣ୍ଣମୀ, ରଜ ପର୍ବ ଆଉ ଜ୍ୟେଷ୍ଠ ଦେବସ୍ନାନ ପୂର୍ଣ୍ଣିମା। ତ ଜ୍ୟେଷ୍ଠ ପୂର୍ଣ୍ଣିମା ଆମେ ତାକୁ କହୁ। ତ ଆମର ସମସ୍ତେ ଯେତେକ ଘରର ବଡ଼ ଛୁଆ, ସେମାନେ ସବୁ ପୂଜା ହୁଅନ୍ତି। ଜ୍ୟେଷ୍ଠ ମାନେ ବଡ଼, ତ ଘର ଯେତେକ ବଡ଼ ଛୁଆ ପୂଜା ହୁଅନ୍ତି। ମୁଁ ସେୟା ଭାବିଛି ପିଠା ହେବ। ଏମିତିରେ ତ ରଜରେ ପିଠା ହେଇଥାନ୍ତା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପିଠା ହେଇଥାନ୍ତା, ଯାହା ଗୋଟେ ଦିନକରେ ହେଇଗଲା। ଆଉ ଗୁଗୁ ପୂଜା ହେବ। ତ ତା ଆଉ ଗୋଟେ ସ୍ପେଶାଲ ଦିନ ଅଛି, ତା ବାବାଙ୍କର ଜନ୍ମଦିନ। ତ ଏଇଟା ତା ବାବାଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କର ଜନ୍ମ। କ'ଣ ହେଲା? ଖାଇବା? ହଁ। କାଲି ବାବାଙ୍କର ହାପି ବର୍ଥଡେ, ଜାଣିଛୁ ନା ନାଇଁ? ତ ସେଇ ହିସାବରେ ସେମିତି ତ କିଛି ଜନ୍ମଦିନ ଆଙ୍କର ପାଳନ ହୁଏନି, କାହିଁକି ନା ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜନ୍ମ, ତାଙ୍କ ଉପରେ ବଡ଼ ଭାଇ ଅଛନ୍ତି, ତାଙ୍କର ଜନ୍ମଦିନ ପୂଜା ହୁଏନି। ଲୁଗା ସେଇଠି ଅଛି, ତଳେ ପଡିଛି। ତ ପୂଜା ଯେହେତୁ ହେବେନି, ଏମିତି ଆମେ ନର୍ମାଲି କେକ୍ ଫେକ୍ କାଟୁ, କିନ୍ତୁ ତାଙ୍କ ଘରେ ହଁ ଯେହେତୁ ମୋ ଶାଶୁ ଯିଏ, ସେ ମୋତେ କହିଥିଲେ କି ସେ ବଡ଼ ଭାଇମାନେ ଥିବେ ନା, ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଇଏ ଜନ୍ମ, ଯେହେତୁ ଜ୍ୟେଷ୍ଠ ମାସରେ ଜନ୍ମ, ଜ୍ୟେଷ୍ଠ ମାନେ ମାସରେ କେବଳ ବଡ଼ମାନେ ହିଁ ପୂଜା ହୁଅନ୍ତି। ତ ଇଏ ଯେହେତୁ ଜନ୍ମଦିନ ହେଲେ ବି ପୂଜା ହେବେ ନାହିଁ। ତେଣୁ କରିକି ଗୁଗୁ କାଲି ପୂଜା ହେବ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ତାର ନୂଆ ଡ୍ରେସ୍ ବି ଆସିଯିବ। ହଁ, ଚାଲ ଚାଲ, ମୁଁ ଖୋଜିକି ଦଉଛି, ଚାଲ। ତ ଏଇଭଳିଆ ଏବେ ମୁଁ ଗାଧେଇ ପଳେଇ ଆସି କିଛି ଲଗେଇନି ପକେଇନି। ତ ଯାଉଛି ଏବେ। ହଁ, ଯାଉଛି। କିଛି ଗୋଟେ ରୋଷେଇ ତ କ'ଣ ପଖାଳ ଥିଲା, ଆଉ ଆଜି ସବୁ ପୋଛାପୋଛି ହେଉଛି, ଆଇଁଷ ଫାଇଁଷ କିଛି ହେଇପାରିଲାନି। ଚାଲ ଚାଲ, ଆଳୁ ଭର୍ତ୍ତା କାଲି ହବ, କାହିଁକିନା ତାଙ୍କର ତ ଝାଡ଼ା ହେଉଛି, ଆଳୁ ଭର୍ତ୍ତା ଖାଇବେ। ଆଉ ଆମେ ବି ସେୟା ଖାଇଦେବୁ। ଗୁଗୁ ବୋଧେ ଅଣ୍ଡା ଖାଇବ। ତୁ କାଟବା, ତୁ ଏଇଠି କୋଉଠି ପକେଇଥିଲୁ? ଏଇଠି କୋଉଠି ପକେଇକି ଗଲୁ? ରହ, ମୁଁ ଦେଖଉଛି। ଏଇଠି ନେ, ଏଇଠି ରଖିଛୁ ହେଲା, ଏଇଠି ରଖିଛୁ, ମତେ ଖୋଜୁଛି। ନେ ନେ, ଖାଇବାକୁ ଆଣୁଛି। ତ ଆପଣମାନେ ସବୁ କ'ଣ କ'ଣ କଲେଣି ସଜ ବାଜ? ଆଜି ଖାଲି ବଟା ଘଷା ସଜ ବାଜ ଚାଲିଥିବ। ମୋର ଥଣ୍ଡା ସେ ଭଲସେ ବି ଛାଡ଼ିନି, ହେଲେ ବି ଆଜି ଟିକେ ସଫାସଫି କଲି ତ ଗାଧେଇ ପଡ଼ିଲି। ନ ଗାଧେଇଲେ ଭଲ ଲାଗିନଥାନ୍ତା। ଚାଲନ୍ତୁ, ଆଉ ଯାହା ଯେମିତି ହେବ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତ ବ୍ଲଗ୍ଟି ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ ଆଉ ଟିକେ ସପୋର୍ଟ ମୋତେ କରିବେ। ଯେହେତୁ ଆମେ ଏବେ ନୂଆ ନୂଆ ୟୁଟ୍ୟୁବର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଆପଣଙ୍କ ଭିଡ଼ିଓ ଦେଖନ୍ତୁ ଆଉ ଅନ୍ୟମାନଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ତ ଯାଉଛି, ବେଶୀ ଗପିଲେ କାମ ରହିଯିବ। ଯାଉଛି, ପୂର୍ବରୁ ପୁଣି ଖାଇବ, ତା ଖାଇବା ଟାଇମ୍ ହେଇଯିବ। ଗାଧେଇକି ପଳେଇ ଆସିଛି ନା, ଟାଇମ୍ ନହେଲେ ମୁଁ ଦେଇଦେବି, ଥଣ୍ଡା ହେଇଯିବ କାଳେ। ହଉ, ଠିକ୍ ଅଛି, ତ ରହୁଛି। ତ ବାହାରିଛି ଏବେ, ଏଇଠି ଯାଉଛି ଏଇ ଆମର ମାର୍କେଟ, ଘର ପାଖ ମାର୍କେଟକୁ। କାଲି ତ ପୂଜା ଆଉ ରଜଟା ବି, ଆଉ ପୁଅର ବି ପୂଜା ହେବ। ତ ଟିକେ କଦଳୀ ଆଉ କ'ଣ ଟିକେ ଭୋଗରାଗ, ଟିକେ ମିଠା ଫିଠା କ'ଣ ଆଣିବାକୁ ଯାଉଛି। ଆଉ ଦେହ ତ ସମସ୍ତଙ୍କର ପୁରା ଭଲ ହେଇଗଲାଣି। ମୋର ତ ମୋ ଭଏସ୍ରୁ ଆପଣମାନେ ଜାଣିଥିବେ କେମିତି ଟିକେ ପୁରା ଭଲ ହେଇଗଲିଣି। ତ ଦେଖାଯାଉ ରଜର ମଉଜଟା କେମିତି ଜମୁଛି। ଚାଲନ୍ତୁ, ଯାହା ସବୁ କିଣାକିଣି କରିବାର ଥିବ। ଗୁଗୁର ନୂଆ ଡ୍ରେସ୍ ଆସିଯାଇଛି। କାଲି ଗୁଗୁ ବାବୁ ପୂଜା ହେବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ତ ରଜ ମଉଜ ସବୁର ଗୋଟେ ଭିଡ଼ିଓ ଆସିବ, ଭଲ ଭିଡ଼ିଓ। ଯାଉଛି ଆମ ଘର ପାଖ ମାର୍କେଟ, ଚାଲ। ତ ବର୍ତ୍ତମାନ ବଜାରରୁ ଆମର ସବୁ କ'ଣ କ'ଣ କିଣା ହେଇଛି ଏଇଟା ଗୁଗୁର ଗୋଟେ ଡ୍ରେସ୍ଟେ ଆସିଯାଇଛି। ଆଉ ଏଇଟା ବିସ୍କେଟ୍ ଆଉ ତେଲ ଆଉ ପଇଡ଼, ମହାଦେବ ପଇଡ଼, ଆଉ ପୂଜା ହେବା ପାଇଁ କଦଳୀ। ଗୁଗୁ ଏଠି ବସିକି ଖାଉଛି। ଗୁଗୁ, କ'ଣ ଖାଉଛୁ? ମାମୁଁ ଘରେ ବସିକି। ଆମେ ଏଠି ବର୍ତ୍ତମାନ କିଣାକିଣି ସାରିକି ଆସିଛୁ ମାମୁଁ ଘରକୁ। ଆମର କ'ଣ ଖାଉଛି? କ'ଣ ଖାଉଛି ମାମୁଁ ଘରେ? କ'ଣ ଖାଉଛି? କ'ଣ ଖାଉଛି? ମିକ୍ସଚର। ତ ମହାନ୍ତି ବାବୁ ବସିକି ଖାଉଛନ୍ତି, ଦେଖିନାହାନ୍ତି। ମହାନ୍ତି ବାବୁ, ତମେ କ'ଣ ଖାଉଛ? କ'ଣ ଖାଉଛ? ହଁ, ତ ବର୍ତ୍ତମାନ ଏଠି ଆସିଛି, କିଣାକିଣି ସାରିକି ଏଠି ଘରକୁ ପଳେଇ ଆସିଛି। ତ ଖାଇ ଏଠି ଟିକେ ଟିଫିନ୍ କରିକି ଯାଉଛି। ଆଉ ଯା, କୁଆଡ଼େ ଯାଉଛ? ଆଇ ପାଖକୁ? ଆଁ? ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରଜ ପାଇଁ ତମ ପ୍ରସ୍ତୁତି କ'ଣ ହେଲାଣି କହିବ ଟିକେ? ପିଠା ନାଇଁ, ଦେଖାଯାଏନି ସେଇଟା। ରଜ ପାଇଁ କ'ଣ ପ୍ରସ୍ତୁତି ହେଲାଣି ଆଇ କହ।
ଘର ପୋଛା ସରିଛି। ଚାଉଳ ବିରି ବତୁରା ହେଇକି ପୋଛା ସରିଲାଣି। ଆଉ ମାର୍କେଟରୁ ପରିବା ହାଟ ହେଇଯାଇଛି।
ହେଇସାରିଲାଣି।
ହଁ, ଆଳୁ, ପିଆଜ।
ଠିକ ଅଛି, ଠିକ ଅଛି। ହଉ, ବନ୍ଦ ବାନ୍ଦ କରିକି ସବୁ ଆସ। ଆଉ ତାହେଲେ ବଟା ବଟି ସରିଲା ତମର? ମୋର ସବୁ ଧୁଆ ପୋଛା ସରିଯାଇଛି, କିନ୍ତୁ ବଟା ବଟି ସରିନି।
ଆଉ ଆଳୁ ହେଇଛି, ରୁଟି ହେଇଛି।
ଖାଇବ ଆଉ? ଆଁ? ହଁ ବା, ବୋଉ ବଢିଆ କହୁଛନ୍ତି କିନ୍ତୁ। ଆଉ ଗୁଗୁ ତ ଖାଲି ବୁଲି ବୁଲି ଖାଉଛି ଆଉ। ହୁଁ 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 ହୁଁ, ତମ ନାତି ସିଏ?
ନାତି ଆଉ। ହଁ, ମୋ ନାତି ଆଜି ହଡ଼ି ଯାଇଛି ପୁରା।
ଆଉ ସେ ଆଜି ଥଣ୍ଡା ହଉଛି ବା।
ନାତି ଆଜି ହଡ଼ି ଯାଇଛି, ଖାଇନି ଆଜି ବିସ୍କୁଟ। ନାତି ବୁଲି ବୁଲି ଖାଉଛି, ମୋ ଧନ ଖାଉଛି, ଟିକି ଟିକି ଡ୍ରେସ୍ ପିନ୍ଧିଛି ଆଜି।
ଖାଲି ବୁଲୁଛି ଏ ଘର ଯାରା। ଗୁଗୁ ବାଇଆ, ଗୁଗୁ କଣ ହେଇଛି? ଆ ଆଉ ଗୋଟେ ଦେ। ଏ ବୋପା, ପାଣି ଦିଅ। ମାନି ମାନି, ଗୁଗୁ ଏତେ ଗେଲ ତ। ପାଣି ଏଠି ନାହିଁ କି? ଏ ଗୁଗୁ, ଯିବା ଘରକୁ? ଏ ଏଇଠି ରହିବୁ? ରାତିରେ ଖୋଜିବୁ। ଚାଲ ଚାଲ ଚାଲ। ତମେ ଜାଣିନଥିଲ 10:30 ହେଲାଣି ବୋଲି। ବର୍ତ୍ତମାନ ଆମର ଚାଲିଛି ସିଲେଇ। ମୋର ରଜ ଡ୍ରେସ୍ ମୁଁ ସିଲେଇ କରୁଛି, ଆଉ ଆମ ସୁମି ମ୍ୟାଡ଼ାମଙ୍କର ସିଲେଇ ସରିଲାଣି। ଏ ସୁମି ମ୍ୟାଡ଼ାମ, ତମର ସିଲେଇ ସରିଲାଣି? ରେଡ଼ି? ମାଜି ଆମର ବସିଛନ୍ତି ଗୋଡ଼ ହାତ ଲମ୍ବେଇକି। ଝିଅ ବୋଉ ଡ୍ରେସ୍ ମାରିଛନ୍ତି। ଆଉ କହୁନ ଟିକେ, କ'ଣ ରଜରେ କେମିତି ଆମ ଭିଉଅର୍ସ ମାନେ ରଜରେ କ'ଣ କରୁଥିବେ ଟିକେ ପଚାର।
ତ ବର୍ତ୍ତମାନ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ରହୁଛି।